ପୁରୀରେ ଲାଗି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ଗତକାଲି ରାତିରୁ ଝିପିଝିପି ବର୍ଷା ହେଉଥିବା ବେଳେ ଆଜି ସକାଳୁ ତୁହାକୁ ତୁହା ବର୍ଷା ହେଉଛି। ବର୍ଷା ଯୋଗୁଁ ଲୋକେ ଘରୁ ବାହାରିବାରେ ସମସ୍ୟା ଦେଖାଦେଉଛି। ତେଣୁ ବର୍ଷା ଯୋଗୁଁ ବଡ଼ଦାଣ୍ଡରେ ଉଭୟ ପାର୍ଶ୍ୱରେ ପାଣି ଜମି ରହୁଥିବା ବେଳେ ଦୋକାନ ବଜାରକୁ ଯିବାବେଳେ ସମସ୍ୟା ଦେଖିବାକୁ ମିଳୁଛି। ତେବେ ଗତ କିଛି ଦିନ ତଳେ ବର୍ଷା ଯୋଗୁଁ ନାଳ ପାଣି ଓ ବର୍ଷା ପାଣି ଏକକାର ହୋଇପଡ଼ିବାରୁ ପାଣିଗୁଡ଼ିକ ଆବର୍ଜନା ଭାସି ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହେଉଥିଲା। ତାହାକୁ ଦୃଷ୍ଟିରେ ରଖି ପୌରସଂସ୍ଥା ପକ୍ଷରୁ ବଡ଼ଦାଣ୍ଡରେ ପାଣି ଜମି ରହିଥିବା ଅଞ୍ଚଳରେ ପାଣି ପମ୍ପ ପ୍ରସ୍ତୁତ ଲଗାଇ ତାକୁ ନିଷ୍କାସନ ମଧ୍ୟ କରାଯାଇଥିଲା। ସେପଟେ ନାଳରେ ଜଳ ସଠିକ୍ ଭାବେ ନିଷ୍କାସନ ହୋଇପାରୁନଥିବାରୁ ରାସ୍ତାରେ ପାଣି ଜମୁଥିବା ଅଭିଯୋଗ ମଧ୍ୟ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଝିପିଝିପି ବର୍ଷା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲାଗି ରହିଛି। ବର୍ଷା ଯୋଗୁଁ ବୃଦ୍ଧି ପାଉଛି ଥଣ୍ଡା। ଗତକାଲି ରାତିରେ ବର୍ଷା ହୋଇଥିବା ବେଳେ ଆଜି ସକାଳୁ ମଝିରେ ମଝିରେ ବର୍ଷା ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅକ୍ଷୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ପୁରୀରେ ବର୍ତ୍ତମାନ ଚିତ୍ର କ'ଣ ଆସୁଛି ସାମ୍ନାକୁ? ଯେହେତୁ ଲଘୁଚାପ ହୋଇଛି, ସାରା ରାଜ୍ୟରେ ବର୍ଷା ଲାଗି ରହିଛି, ତେବେ ପୁରୀରେ ଅଧିକ ଖବର କ'ଣ ଆସୁଛି?
ନିଶ୍ଚିତ ପକ୍ଷେ ଅମେୟ, ଯଦି କହିବା ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ଫଳରେ ବିଶେଷ ଭାବରେ ପୁରୀ ପ୍ରଭାବିତ ହୋଇଛି ଏବଂ ଦେଖିପାରୁଥିବେ ଏବେ ମଧ୍ୟ ବର୍ଷା ଜାରି ରହିଛି ଏବଂ ଗତକାଲି ରାତିରୁ ତୁହାକୁ ତୁହା ବର୍ଷା ହେଉଛି। ଏବେ ମଧ୍ୟ ବର୍ଷାର ପରିମାଣ ସେଭଳି ଭାବରେ ଲାଗିଛି ଏବଂ ତା ସହିତ ପବନ ମଧ୍ୟ ହେବାରେ ଲାଗିଛି ଏବଂ ବର୍ଷା ପବନକୁ ନେଇକି ପାଗ ବେଶ କୋହଲା ଏବଂ ଥଣ୍ଡା ରହିଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ବିଶେଷ ଭାବରେ ଉପକୂଳ ଅଞ୍ଚଳରେ ଯେହେତୁ ସମୁଦ୍ର ରହିଛି ଏବଂ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ନ ଯିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି ଏବଂ ଏଥିପାଇଁ ମଧ୍ୟ ସଂକେତ ମଧ୍ୟ ଦିଆଯାଇଛି କେଉଁମାନେ ମଧ୍ୟ ସମୁଦ୍ର ଭିତରକୁ ଯିବେ ନାହିଁ। ଏଥିପାଇଁ ବିଭିନ୍ନ ମତ୍ସ୍ୟଜୀବୀ ସମ୍ପ୍ରଦାୟମାନଙ୍କୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ତା ସହିତ ପୁରୀରେ ଯେଭଳି ଭାବରେ ପାଗରେ ବର୍ଷା ଗତକାଲି ରାତିରୁ ଜାରି ରହିଛି, ସେହି ଅନୁସାରେ ଯଦି କହିବା ତେବେ ଆଜି ସକାଳୁ ସକାଳୁ ମଧ୍ୟ ସେଇ ବର୍ଷାର ପରିମାଣ ଯୋଗୁଁ ବଡ଼ ଦାଣ୍ଡରେ ମଧ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ କିଛି କିଛି ପାଣି ଜମିଛି। କାରଣ ଏ ବର୍ଷା ଫଳରେ ଲୋକମାନେ ଯେହେତୁ ଆଜି ରବିବାର ରହିଛି, ଘରୁ ବାହାରିକି ପନିପରିବା ହେଉ ମାଛ ମାଂସ ହେଉ କିଣିବା ପାଇଁ ଯାଇଥାନ୍ତି, ସେମାନେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ଦେଖୁଥିବେ ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ, ଯେଉଁଠିକି କିଛି ମାତ୍ରାରେ ମଧ୍ୟ ପାଣି ଜମିବା ଆରମ୍ଭ ହେଲାଣି। ଏବଂ ସେପଟେ କହିବା ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ ବିଭିନ୍ନ ଯେଉଁ ୱାଟର ଲଗିଂ ଏରିଆ ଅଛି ସେ ଜାଗାରେ ମଧ୍ୟ ଦମକଳ ବାହିନୀକି ନିୟୋଜିତ କରାଯାଇଛି, ସେମାନେ ପାଣି ପମ୍ପ ସହାୟତାରେ ଉପସ୍ଥିତ ରହିଛନ୍ତି। ଏବଂ ଯେଉଁ ବସ୍ତି ଗୁଡ଼ିକ ରହିଛି, ବସ୍ତି ଗୁଡ଼ିକରେ ଯେଭଳି କୌଣସି ସମସ୍ୟା ନ ରହେ, ସେ ପାଣିର ସମସ୍ୟା ନ ରହେ, ସେଥିପାଇଁ ମଧ୍ୟ ସେଠି ମଧ୍ୟ ଆଲର୍ଟ ରଖାଯାଇଛି। ଏବଂ ବିଶେଷ ଭାବରେ ପୁରୀର ଯେହେତୁ ଆଜି ରବିବାର ରହିଛି ଏବଂ ଆନ୍ତର୍ଜାତୀୟ ପର୍ଯ୍ୟଟନ ସହର, ତେଣୁ ଯେଉଁ ପର୍ଯ୍ୟଟକମାନେ 3 ଦିନ ଛୁଟି କଟାଇବାକୁ ଆସିଥିଲେ, ଅର୍ଥାତ୍ ଗଣେଶ ପୂଜା ଥିଲା, ଗତକାଲି ଶନିବାର ଥିଲା ଏବଂ ଯେହେତୁ ନୂଆଖାଇ ଛୁଟି ମଧ୍ୟ ରହିଛି, ତେଣୁ ବିଶେଷ ଭାବରେ ଆଜି ରବିବାର ମଧ୍ୟ ବେଶ ଗହଳି ରହିଛି ପୁରୀରେ। କିନ୍ତୁ ପର୍ଯ୍ୟଟକମାନେ ଯେଉଁ ଦୂର ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀକୁ ଯିବା ପାଇଁ ସେମାନେ ମଧ୍ୟ ସମସ୍ୟା ହେଇଛି, କାରଣ ବର୍ଷା ଗତକାଲି ରାତିରୁ ମଧ୍ୟ ଏଯାବତ ଲାଗି ରହିଛି। ଏବଂ ପନିପରିବା ମାର୍କେଟ ହେଉ ବା ବଡ଼ଦାଣ୍ଡ ହେଉ, ସବୁଠି ଲୋକମାନେ ଘରୁ ବାହାରିବାକୁ ଗଲେ ଛତା ବା ରେନକୋଟ୍ ଲଗେଇ ଯିବାକୁ ବାଧ୍ୟ ହେଉଛନ୍ତି, କାରଣ ବର୍ଷା ଯେଭଳି ଭାବରେ ବଢ଼ିବାରେ ଲାଗିଛି। କାରଣ ଗତକାଲି ରାତିରୁ ବର୍ଷା ଯେଭଳି ରହିଛି ଏବଂ ପାଣିପାଗ ବିଭାଗର ମଧ୍ୟ ସୂଚନା ରହିଛି କି ଏହି ବର୍ଷା ମଧ୍ୟ ଆସନ୍ତାକାଲି ମଧ୍ୟ ଏଇଭଳି ବଳବତ୍ତର ରହିବ। ଏବଂ ବର୍ଷାକୁ ଦୃଷ୍ଟିରେ ରଖି ମଧ୍ୟ ଆପଣ ଦେଖୁଥିବେ କି ବିଶେଷ ଭାବରେ ବେଶ ଜନଜୀବନ ବେଶ ପ୍ରଭାବିତ ହୋଇଛି। ଏବଂ ଯେହେତୁ ଆଜି ଶ୍ରୀମନ୍ଦିରରେ ମଧ୍ୟ ସାନିଟାଇଜେସନର ବ୍ୟବସ୍ଥା ଥିଲା, ତେଣୁ ସାନିଟାଇଜେସନକୁ ମଧ୍ୟ କଡ଼ାକଡ଼ି ଭାବେ ଯେଉଁ କରିବା କଥା ସାନିଟାଇଜେସନ, ସେଇ ସାନିଟାଇଜେସନ ବ୍ୟବସ୍ଥା ହେଇପାରି ନାହିଁ, କାରଣ ବର୍ଷା ଲାଗି ରହିଛି ସକାଳୁ। ତ ନିଶ୍ଚିତ ଭାବେ ଆସନ୍ତାକାଲିଠାରୁ
ନିଶ୍ଚିତ ପକ୍ଷେ ଲଗାଣ ବର୍ଷା ଜାରି ରହିଛି। ପୁରୀରୁ ଅଧିକ ସୂଚନା ରଖୁଥିଲେ ମୋ ସହଯୋଗୀ ଅକ୍ଷୟ। ଯେମିତି ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ବଡ଼ଦାଣ୍ଡରେ ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିଲେ। ଲଘୁଚାପ ବର୍ଷା ଗୋଟିଏ ପକ୍ଷରେ, ଅନ୍ୟ ପକ୍ଷରେ ନାଳ ପାଣି ମଧ୍ୟ ଜମୁଛି, ଯାହାକୁ ନେଇ ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରୁଥିଲେ ଏବଂ ପୌରସଂସ୍ଥା ପକ୍ଷରୁ ମଧ୍ୟ ଏହାର ନିଷ୍କାସନ ବ୍ୟବସ୍ଥା କରାଯାଇଥିଲା ଏବଂ ଲଘୁଚାପ ବର୍ଷାରେ ଗୋଟେ ପ୍ରକାର ବେହାଲ ହୋଇଛି ପୁରୀ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣ ସମସ୍ତ ସୂଚନା ପାଇଁ।